ଟିକେ ଅଲରେଡ଼ିଟା ପାସ୍ କରବାର୍ ଲାଗି 30 ଟଙ୍କା ଦେବାର୍ ଲାଗି ପଡୁଛେ। 30 ଟଙ୍କା ଦେଲା ପରେ ଆଗକେ ବଢ଼ି ପାରବେ। ଏଇ ସାଇଡ୍ ଗୋଟେ ସାଇଡ୍ ଅଛେ। ଏଇଟା ବୋଧେ ମନ୍ଦିର ଉପରକେ ରାସ୍ତା ଅଛେ, ମସ୍ତ ଦିଶୁଛେ। ଏଇଟା କେନ୍ ଆଡ଼େ ଯାଉଛନ୍? ଡ୍ୟାମ୍ ଆଡ଼େ କେଁ? ଡ୍ୟାମ୍ କେ ଅଛେ ରାସ୍ତା ଏଇଟା। ଫାଇନାଲି ଆମେ ପହଞ୍ଚି ଗଲୁ ପତ୍ରା ଡ୍ୟାମ୍ ମନ୍ଦିର ନିକେ। ମନ୍ଦିରର ଏବେ ଭିତରକେ ଏଣ୍ଟ୍ରି କର୍ମା। ଦେଖିପାରୁଛନ୍ ଛୋଟ ଛୋଟ ମାଙ୍କଡ଼ ମାନେ, ହନୁମାନ ଭଗବାନ ନିଜେ କେତେଟା ଅଲଗା ଅଲଗା ଅବତାର ନେଇକିରି ଅଛନ୍। ଇନ ଲେଖା ହେଇଛି "All item available at print rate"। Print ଦାମରେ ସବୁ ଜିନିଷ ମିଲବା, ମାନେ MRP ଯେତେ ସେତେ ଦାମରେ ସବୁ ଜିନିଷ ମିଲବା। ସାଇଡ୍ରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ମାନେ ଜଗା ହେଇଛେ। ଫ୍ରଣ୍ଟ ଆଡୁ ବି ମନ୍ଦିର ଗେଟ୍ ଯେନ୍ତା ଅଛି, ଭିତରୁ ବି ଗେଟ୍ ପୁରା ଆହୁରି ମସ୍ତ ଦିଶୁଛେ।
ଏଠି ଅନ୍ନ ଭୋଗ ପାଇଁ ଯୋଗ।
ଇନ ଲେଡିଜ ପର୍ସ ଆଣ୍ଡ ଛୋଟ ଛୁଆମାନଙ୍କର ବେଗ୍, ଛୋଟ ଛୁଆମାନଙ୍କର ଲାଗି ସ୍କୁଲ ବେଗ୍ ସବୁ ଜିନିଷ ମିଲି ଯାଉଛେ। ମାର୍କେଟ କମ୍ପ୍ଲେକ୍ସ ପତୋରା। ମନ୍ଦିରର ଉପରୁ ପୁରା ଡ୍ୟାମର ଭ୍ୟୁ ପୁରାପୁରି ବଢ଼ିଆ ଦିଶୁଛେ, ନମ୍ବର 1। କେତେ ପାଣି ଅଛେ, ପୁରା ସମୁଦ୍ର ସାଙ୍ଗେ ସମାନ। କେତେଟା ଗେଟ୍ ବୋଧେ ମେଲା କରିଛନ୍, ସେଥିର୍ଲାଗି ପାଣି ଯାଉଛେ, ସେଥିର୍ଲାଗି ଆବାଜଟା ଆସୁଛେ। ହର ହର ମହାଦେବ। ତାପରେ ଆମେ ମନ୍ଦିର ଇନ ସାମ୍ନାରେ ଭଗବାନ ଗଣେଶଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି। ସୁନ୍ଦର ସୁନ୍ଦର ବୃକ୍ଷରୋପଣ କରାହେଇଛି। ସେନ ମୁନି ଋଷି ଅଛନ୍ ଉଇ ହୁଙ୍କା ଉପରେ। ତାପରେ ଆମେ ଟିକେ ଉପରେ ଚଘମା, ଦେଖମା କେନ୍ତା କାଣା ଅଛି ମନ୍ଦିରର ଭିତରଟା ସବୁ। ଦେଖିପାରୁଛନ୍, ଭଗବାନ ପରଶୁରାମ ବି ଅଛନ୍, ହନୁମାନ ବି ପାହାଡ଼ ଟେକିକରି ଅଛନ୍ ସଞ୍ଜୀବନୀ ବୁଟି ସାଙ୍ଗେ। ଏଟା ନନ୍ଦୀ ଭଗବାନ।
ଭଗବାନ ନିଜ ମାନେ ଭକ୍ତମାନେ ନିଜର ଶ୍ରଦ୍ଧା ଅନୁସାରେ ତାଙ୍କର ନଡ଼ିଆ ମାନେ ବାନ୍ଧିଛନ୍। ହଁ, ମନ୍ଦିର ଯେତେବେଳେ ଦେଖିଦେବେ ପୁରା ଖୁସି ଲାଗିଯିବା। ଭଗବାନଙ୍କ ପୁରା ଅଲୌକିକ କାର୍ଯ୍ୟକଳାପ କରାଯାଇଛି। ଏବେ ଆମେ ମନ୍ଦିର ଭିତରକେ ଯିମା। ଅଲରେଡ଼ି ହନୁମାନ ମହାପ୍ରଭୁ ଗୋଟେ ଛୋଟ ଅବତାରରେ ଦର୍ଶନ ଦେଲେନ। ମନ୍ଦିରର କାର୍ଯ୍ୟକଳାପ ଦେଖିପାରୁଛନ୍। ମନ୍ଦିର ଭିତରକେ ଯେହେତୁ ତ ଭିଡ଼ିଓ କରବାରଟା ମନା, ବାକି ହେଥିଲାଗି ଆମେ ବାହାରୁ ବାହାରୁ କରିଦଉଛୁ ଭିଡ଼ିଓଟା। ପୁରା ଅତି ସୁନ୍ଦର କାର୍ଯ୍ୟକଳାପ। ସେଟା ଯେନ୍ ଦେଖିଥିନା ଗୋଟେ ଅଲଗା ପାର୍ଶ୍ୱ ଥିଲା, ଏହା ତାର ବିପରୀତ ପାର୍ଶ୍ୱ। ଏତେ ସୁନ୍ଦର ଆଉ ମନୋରମ କାର୍ଯ୍ୟ କରାଯାଇଛି। ଜୟ ଗଣପତି ବାବା। ଏଇଟା ଭିତର ଦେଖେଇ ଦଉଛେ, ତାପରେ ବାହାରୁ ପୁରାପୁରି ଟୋଟାଲ ଗୋଟେ ଭ୍ୟୁ ବି ଦେଖେଇଦେମି। ଇନ ଭଗବାନ ଶିବଙ୍କର ଗୋଟେ ମୂର୍ତ୍ତି ଅଛି, ଦେଖମା ସେଟାକେ ଟିକେ। ଇନର କାର୍ଯ୍ୟକଳାପ ଦେଖୁନ୍, କେତେ ଖୁସି ଲାଗିଯିବା। ଇନ ପ୍ରସାଦ ସେଣ୍ଟର ଅଛି ଅଲରେଡ଼ି। ଆମେ ପ୍ରସାଦଟା ଘିନି ନେଲୁନୁ ମହାପ୍ରଭୁ ଲାଗି। ସବୁ ପ୍ରକାର ପ୍ରସାଦ ମିଳିଯାଉଛି, ନଡ଼ିଆରୁ ନେଇକରି ମିଠାନୁ ନେଇକରି ଖଜା, ସୁଫଲ, ସବୁ ଜିନିଷ। ଦେଖିପାରୁଛନ୍ କେତେ ବଡ଼ ଶିବଙ୍କର ମୂର୍ତ୍ତି ଅଛି। ମାଙ୍କଡ଼ ମାନଙ୍କର ଲାଗି ଟିକେ ଡର ଡର ଲାଗୁଛେ, ଯେହେତୁ ସେମାନେ ବି ଟିକେ ବୁକେ ବୁକା ଥିବେ ଖାଇବାର୍ ଲାଗି, ସେଥିର୍ଲାଗି ବୋଲିବି ନଡ଼ିଆ ନୁଡ଼ି ଯିଏ ଜାଣା ବି ଧରିଛନ୍ ଘିଚିକି ନଉଛନ୍, ବୋଲେ ଡାଇରେକ୍ଟ ହନୁମାନ ଭଗବାନ ହିଁ କେ ଦିଆଯାଉଛେ ସେଟା। ଏ ଅଛି ପୁରା ମନ୍ଦିରର ଦୃଶ୍ୟ। ବାହାରୁ ବାହାରୁ ଗୋଟେ ଦେଖିକରି ତ ଟିକେ ଡର ଲାଗୁଛେ, ବହୁତ ବଡ଼ ବଡ଼ ଅଛନ୍। ଇନ ମହାପ୍ରଭୁର ଗୋଟେ ପ୍ରତିମା ଅଛି। ଇ ପଥରରେ ଯଦି ବି ଯିଏ ଟଙ୍କା ଲଟକାବା, ସତରେ ଯିଏ ଲଟକାବା ଲଟକି ଯାଇ ପାରବା। ସବକରଟା ଏଇ ଜାଗାନେ ନି ଲଟକେ। ଏବେ ଜଷ୍ଟ କିଛି କ୍ଷଣ ପରେ ଭୋଗ ମଣ୍ଡପରେ ଭୋଗ ଦିଆହେବା, ଖାଏମା। ଇନ ଧର୍ମଶାଳା ବି ଅଛି। ଅଲରେଡ଼ି ପଟି ପଡ଼ଲାନ।
ଭଗବାନ ଜଗନ୍ନାଥଙ୍କର ଗୋଟେ ଚିତ୍ର ଇନ ଅଙ୍କା ହେଇଛେ ଅତି ସୁନ୍ଦର ହିସାବରେ।
ହଁ, ଖେଳଣା ନେଇଦେବି।
ଏଇଟା ଭୋଗ ସବୁ ରନ୍ଧା ହେଇଛି। ଭୋଗ ଏବେ ଆସିଗଲା, ଭାତ, ଡାଲି, ମିଠା ଭାତ, କ୍ଷୀରି, ତରକାରୀ, ଭେଣି ଖଟା, ଆଉ ଗୋଟେ ଜିନିଷ ଖାଲି ଆଉଛେ ପାପଡ଼। ଜୟ ଭୋଲେନାଥ। ଗୋଟେ ସୁନ୍ଦର ବଗିଚା ଟାଇପର ହେଇଛି। ପାହାଡ଼ ଉପରେ ବଢ଼ିଆ ଫଟୋ ଚିତ୍ର ମାନେ ବି କରାହେଇଛି, ହରିଣ, ଫୁଲ। ତାପରେ ଆଗକେ ବଜରଙ୍ଗବଲୀଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି। ଗୋଟେ ହାତୀଟେ ସୁନ୍ଦର କାରୁକଳା ଚିତ୍ର କରାହେଇଛି। ବୌଦ୍ଧ ଅଛନ୍। ଜୟ ବଜରଙ୍ଗବଲି। ଭଗବାନଙ୍କର ବହୁତ ବଡ଼ ଗୋଟେ ପ୍ରତିମୂର୍ତ୍ତି ଇନ ତିଆରି ହେଇଛି। ଏ ସାଇଡରୁ ପାହାଡ଼ର ନଜାରା ଗୋଟେ ଅଲଗା ପ୍ରକାର ଲାଗୁଛେ ପୁରା।
ଜୟ ଶ୍ରୀରାମ, ହର ହର ମହାଦେବ।
ଦେଖୁନ୍ ଭିତରେ କାଣା କାଣା ଆଉ ଅଛି। ଭିତରେ ଆଉ ଗୋଟେ ସୁନ୍ଦର ମନ୍ଦିର ଅଛି। ଜୟ ବଜରଙ୍ଗବଲି ହନୁମାନ କି ଜୟ ହୋ। ଏବେ ତ ମନ୍ଦିର ବନ୍ଦ ହେଲାନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ବରାହ ରୂପ ଭଗବାନ ବିଷ୍ଣୁଙ୍କର।
ହରେ ରାମ ହରେ ରାମ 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 ହରେ ହରେ, ବରାହ ଅବତାର।
ଦେଇ ଅଛନ୍ ବଜରଙ୍ଗବଲି। ଜୟ ଶ୍ରୀକୃଷ୍ଣ। ନୃସିଂହ ଅବତାର ଭଗବାନଙ୍କର। ଏବେ ଆମେ ଇନୁ ଫିର ରିଟର୍ନ କର୍ମା। ଭଗବାନଙ୍କର ଏତେ ବଡ଼ ମୂର୍ତ୍ତି ଦେଖିକିରି ଖୁସି ଲାଗିଗଲା। ଜୟ ବଜରଙ୍ଗବଲି ହନୁମାନ କି ଜୟ। ତାଙ୍କର ପୁଛ କେତେ ତଲ ତକ ଆସିଛି ଦେଖୁନ୍। ଯେନ୍ ମନ୍ଦିରର ଆମେ ଗୋଟେ ଦର୍ଶନ କଲା, ଏଇଟା ହଉଛି ସେ ମନ୍ଦିର। ପତରା ଡ୍ୟାମ୍କେ ଥରେ ବୁଲି ଆସିବାର କଥା। ପତରା ଡ୍ୟାମ୍ ଏନ୍ତା ସୁନ୍ଦର ଶାନ୍ତି ଜାଗା କେନ୍ସିନ ବି ନାଇଁନ। ଫିର୍ ପଛକେ ଟିକେ ଗମନ କର୍ମା, ଆଉ କେନ୍ କେନ୍ ଆଡ଼୍ ରହିଗଲା ସେ ଜାଗା ମାନେ ଟିକେ ଦର୍ଶନ କର୍ମା। କେତେ ସୁନ୍ଦର ପରିବେଶ। ଇଆଡ଼ୁ ଯିବାର୍ ଲାଗି ଏକ୍ଜିଟ୍ ପଏଣ୍ଟ ବି ଅଛେ। ବାକି ଫେର୍ ତମେ ସିଆଡ଼କେ ବୁଲି ଯାଉଁ, ଭଲ୍ ଲାଗ୍ବା।
ଭଗବାନଙ୍କର ଦର୍ଶନ ସରିଲା ପରେ ଭୋଗ ଖାଇଲୁ। ଏବେ ଆମେ ଯାଉଛୁ। ଗଲା ଟାଇମ୍ କି ଗୋଟେ ଖେଳନା ଦୋକାନ ମିଳିଗଲା।
ଖେଳଣା ଦୋକାନ ବି ଅଛି।
ଦେଖମା କାଣା କାଣା କେନ୍ତା ଅଛି।
ଆମର ଛୁଆ ଲାଗି କାଣା
ଭଲ ଅଛି ଗାଡ଼ି, ବ୍ୟାଡ଼ମିଣ୍ଟନ, ମୁଦଗର, ଟେଡି ବିୟର ବଢ଼ିଆ ଅଛି ଛୋଟ ଛୁଆମାନଙ୍କର ଖେଲବାର୍ ଲାଗି ଏକ ନମ୍ବର। ଏବେ ଆମେ ଘରକେ ଚାଲିଲୁ। ପତ୍ରା ଡ୍ୟାମ୍ ବୁଲି ଆସୁନ୍ ସମସ୍ତେ ଥରେ ଥରେ, ବହୁତ ବଢ଼ିଆ ଲାଗ୍ବା। ଯେତେବେଲେ ଗେଟ୍ ବାହାରି କରି ଆସିଲୁ, ଇନ ଗୋଟେ ଭଗବାନ ଜଗନ୍ନାଥଙ୍କର ଗୋଟେ ସୁନାବେଶର ପୁରା ଅତ୍ୟନ୍ତ ମନଲୋଭା ଫଟୋ ଚିତ୍ରଟେ ଦେଖିଲୁ, ଯେନ୍ ଜାଗା କି ପୁରା ଅତି ସୁନ୍ଦର ଦିଶୁଛେ। ଜୟ ଜଗନ୍ନାଥ। फिर मिलेंगे नेक्स्ट ट्रिप पे।
Yeah.